କେତୋଟି ଅଭ୍ୟାସ ଜାଣନ୍ତୁ 18 ବର୍ଷରେ ମଣିଷକୁ ଧନୀ କରିଦିଏ। ଆସନ୍ତୁ ଜାଣିବା ସେ ବିଷୟରେ କ'ଣ। କମ୍ ବୟସରେ ଆପଣ ବି ଧନୀ ହୋଇପାରିବେ, ବାସ୍ ଆପଣାଇବାକୁ ପଡ଼ିବ ଏହି ତିନୋଟି ଅଭ୍ୟାସ। ଧନୀ ହେବାକୁ କିଏ ବା ନ ଚାହେଁ? କିନ୍ତୁ କେହି କେହି କମ୍ ବୟସରେ ସଫଳତାର ଶିଖର ପହଞ୍ଚିବା ବେଳେ କେହି କେହି ବିଳମ୍ବରେ ଧନୀ ହୋଇଥାନ୍ତି। ଅତି ଶୀଘ୍ର ଧନବାନ ହେବାକୁ ସମସ୍ତଙ୍କ ଇଚ୍ଛା। ଯଦି ଆପଣ ବି ସେମାନଙ୍କ ମଧ୍ୟରୁ ଜଣେ, ତାହେଲେ ଚାଣକ୍ୟଙ୍କ ଏହି ଅଭ୍ୟାସ ଆପଣାନ୍ତୁ, କମ୍ ବୟସରେ ମିଳିବ ବଡ଼ ସକ୍ସେସ୍। ଆଚାର୍ଯ୍ୟ ଚାଣକ୍ୟ ନୀତି ତାଙ୍କ ନୀତି ସହିତ ସମାଜକୁ ସର୍ବଦା ମାର୍ଗଦର୍ଶନ କରିଆସୁଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ନୀତି ଶାସ୍ତ୍ରରେ କିଛି ବିଶେଷ ଗୁଣ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ଜଣେ ବ୍ୟକ୍ତି ମହାନ କରିଥାଏ, ତାହା ତାକୁ ସଫଳତା ଶିଖରକୁ ନେଇଯାଇଥାଏ। ଆସନ୍ତୁ ଜାଣିବା ଏହି ବିଶେଷ ଗୁଣଗୁଡ଼ିକ କ'ଣ। ପ୍ରତ୍ୟେକ ଧର୍ମରେ ଦାନର ମହତ୍ତ୍ୱ ଉଲ୍ଲେଖ କରାଯାଇଛି। ଗୁପ୍ତ ଦାନ, ଯାହା ଉଲ୍ଲେଖ କରାଯିବା ଉଚିତ ନୁହେଁ, ସର୍ବୋତ୍ତମ ଦାନ ଭାବରେ ବିବେଚନା କରାଯାଏ ନାହିଁ। ଦାନ ଯାହାକି କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ବିନା ଗୁପ୍ତରେ କରାଯାଇଥାଏ, ତାହା ଅତ୍ୟନ୍ତ ଗୁଣାତ୍ମକ ବୋଲି ବିବେଚନା କରାଯାଏ। ଚାଣକ୍ୟ ଅନୁଯାୟୀ ଦାନ କରୁଥିବା ବ୍ୟକ୍ତି ସର୍ବଦା ଦେବୀ ଲକ୍ଷ୍ମୀଙ୍କ ଦ୍ୱାରା ଆଶୀର୍ବାଦ ପାଇଥାନ୍ତି। ମନ୍ଦିରରେ ଦାନ କରିବା ଦ୍ୱାରା ବ୍ୟକ୍ତିକୁ ସମୃଦ୍ଧ ଏବଂ ସୁଖ ମିଳିଥାଏ। ଜଣେ ବ୍ୟକ୍ତି ଯିଏ ଗରିବ ଏବଂ ସହାୟତା ଲୋକକୁ ସାହାଯ୍ୟ କରେ, ସେ ମଧ୍ୟ ଜୀବନରେ ନାମ ଏବଂ ଖ୍ୟାତି ହାସଲ କରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯଦି ଜଣେ ଅଭାବୀ ବ୍ୟକ୍ତି ଆପଣଙ୍କ ଘରକୁ ଆସନ୍ତି, ତେବେ ତାକୁ ଖାଲି ହାତରେ ଛାଡ଼ନ୍ତୁ ନାହିଁ। ମଣିଷ ସବୁଠାରୁ ବିଶେଷ ଗୁଣ ହେଉଛି ଧୈର୍ଯ୍ୟ। କିନ୍ତୁ ଧୈର୍ଯ୍ୟବାନ ହେବା ସହଜ କାମ ନୁହେଁ। ଧୈର୍ଯ୍ୟବାନ ହେବା ଏକ ଭଲ ଗୁଣ, ଯାହାକୁ ଆମେ ବିକାଶ କରିବା ଆବଶ୍ୟକ। ଧୈର୍ଯ୍ୟବାନ ବ୍ୟକ୍ତି ଉଦ୍ଦେଶ୍ୟ ହେଉଛି ଲକ୍ଷ୍ୟରେ ପହଞ୍ଚିବା ଏବଂ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଆଶୀର୍ବାଦ ସହ ଗତି କରିବା। ଦୁର୍ବଳ ନିଷ୍ଠା ଏବଂ ମନୋବଳ ଥିବା ବ୍ୟକ୍ତିମାନେ ଶୀଘ୍ର ଭୟଭୀତ ହୁଅନ୍ତି ଏବଂ ସାମାନ୍ୟ ପୂର୍ବରୁ ସମର୍ପଣ କରନ୍ତି। ଧୈର୍ଯ୍ୟ ହେଉଥିବା ମଣିଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ, ଯାହା ତାକୁ ହେଉଛି ମଣିଷ ସବୁଠାରୁ ଯାହା ତାକୁ ସଫଳତା ଶିଖର ନେଇ ଯାଇଥାଏ। ତାକୁ କହିବା ଅନୁସାରେ ଜଣେ ବ୍ୟକ୍ତି କଠିନ ସମୟରେ ମଧ୍ୟ ଧୈର୍ଯ୍ୟବାନ ହେବା ଉଚିତ। ନମ୍ରତା କହିଲେ ସହନଶୀଳତା, ଦୟା, ଦାନ, ସୁଖ, ପ୍ରେମ, ମନ୍ତବ୍ୟ, ଉତ୍ତମ ଆଚରଣ, ପ୍ରକୃତି ଆଚରଣ ଇତ୍ୟାଦି ଅନେକ ଗୁଣକୁ ବୁଝାଇଥାଏ। ଏହା ସହିତ ଜଣେ ବ୍ୟକ୍ତି କୌଣସି କ୍ଷେତ୍ରରେ ସଫଳତା ହାସଲ କରିପାରନ୍ତି। ସେଥିପାଇଁ କୁହାଯାଏ ଯେ ମନୁଷ୍ୟ ମୂଲ୍ୟବାନ ଅଳଙ୍କାର ଏବଂ ଶୋଭା ହେଉଛି ନମ୍ରତା। ଆଚାର୍ଯ୍ୟ ଚାଣକ୍ୟ ଅନୁଯାୟୀ ଜଣେ ବ୍ୟକ୍ତି ବ୍ୟକ୍ତିତ୍ୱ ଜାଣିବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ତାଙ୍କର ନମ୍ରତାକୁ ଗୁଣ। କେବଳ ସେତେବେଳେ ଜଣେ ଅନ୍ୟ ମାନବିକତା ଗୁଣ ହାସଲ କରିବା। ଏହି କୌଣସି ମଣିଷ ପ୍ରକୃତି ନମ୍ର ନୁହେଁ, ତେବେ ସଫଳତା ହେବା ପରେ ମଧ୍ୟ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ସଫଳତା ଶୀର୍ଷରେ ରହନ୍ତି ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।